ମତେ ଚିହ୍ନିଲୁ ନା? ମୁଁ ତୋ ମାଲିକର ମୁଁ ପୁରା ବନ୍ଧୁ।
ବନ୍ଧୁ ନା ବନ୍ଧୁକ? ତମ ଚେହେରା ଯାହା ଜଣା ପଡୁଛି, ତମ ବନ୍ଧୁକର ଗୁଳି ଏଇ ବାଘ ଭାଲୁକୁ ମାରି ପାରୁନଥିବ। ଏ ଯୋଉ କାନ୍ଥରେ ନ ଚଢି ପାରୁଥିବା ଏ କୁଜି ଅସର୍ପକୁ ନିହାତି ଗୁଳି କରୁଥିବ।
ଏଇ ଚୁପ୍! ତୋର ମନେ ରଖିବା ଦରକାର, ତୁ ମୋ ଡାଟ ଇନସଲ୍ଟ କରୁଛୁ। ତୁ ହଉଛୁ ଏ ଘରର ଚାକର, ମୁଁ ହଉଛି ଏ ଘର ମାଲିକାଣୀ।
କୋଉ କାଣି, କୋଉ କାଣି? ହାରିକିନି ଦିନରେ ଆମକୁ ତମ ଲକ୍ଷଣ ଦେଖାଉଛ। ଆଉ ହେଇଟି ହାରିକିନି ଆମ ବାବୁଆଣୀ ବହୁ ଆଗରୁ ମଲେଣି, ଆଉ ଏ ବୁଢା ବୟସରେ ତମକୁ ବାବୁ ବାହା ହେବେ ନା କଣ?
ଦିଗମ୍ବର ଦଣ୍ଡପାଟଙ୍କ ଏକମାତ୍ର ପୁଅ ରାଘବ ଦଣ୍ଡପାଟ ହେବେ ମୋ ସ୍ୱାମୀ, ଆଉ ତାପରେ ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବି ମୁଁ।
ଢୁ ଢୁ କଲାବେଳେ ତମକୁ ନିଦ ହେଇଯାଇଛି। ଯାଅ ଯାଅ ଯାଅ, ଖାଏ ପାଣିରେ ମୁହଁ ଧୋଇ ଆସିବ, ଯାଅ।
ଆମ କଥା ତୋର ବିଶ୍ୱାସ ହଉନି? ମୋ ଝିଅ ହବ ଏ ଘଟଣା ବୋହୂ।
କିଏ ବୋହୂ? ଆରେ ଆମ ବାବୁକୁ ଯିଏ ବାହା ହବ ସେ ଗୋପରେ ବଢୁଛି।
ଏ ମଥୁରାରେ ବଢିବେ।
ଆଉ ତମ ଝିଅ ସିଏ କେମିତି ଦେଖାଯାଉଛି ଜାଣିଛନ୍ତି? ଏ ଦେଖିଛ, ଏ ଯୋଉ କୁଜି ପାହାଡ଼ ଉପରେ ବସିଥିବା ନାନୀ ମାଙ୍କଡ଼ ପାତି ହନୁ, ଏଇ ବାଗିଆ ଦେଖାଯାଉଛି।
You rascal! ଆଜି ଗାଁକୁ କହି ତୋ ଚାକିରି ଖାଇବି, ଚାକିରି ଖାଇବି ମୁଁ ତୋର। ଏ ଚାକର ଗୁଡ଼ାକ ଆଦର କଲେ ଏମାନେ ଏକ ମୁଣ୍ଡରେ ବସିବେ।
ତୁ ଠିକ କରୁଛୁ ମା, ଏମିତି ଶାସନ ଦରକାର। ଶଳା ଚାକର ଛୋଟ ଲୋକଟା କେତେ ସାହସ ଦେଖୁନୁ, ମୁଣ୍ଡେ ଗଲା କଣ କନା କରି କାଇ ଶଳା ତୁ ମାର।
ଇଆଡ଼େ ଇଆଡ଼େ।
ତୋ ବାବୁ ତ ସମ୍ମାନ ଦିଅନ୍ତି, ଦେଖିଲା ଶୁଣୁ ଡାକିକି ଦିଅନ୍ତି। ଶଳା ତୁ ଚାହା ଦେବ, ପାଣି ଗ୍ଲାସ ଦବ କଥା, ଶଳା ଇନସଲ୍ଟ କରୁଛୁ। ଚିହ୍ନିଛୁ ମତେ? ତୋ ବାବୁଙ୍କୁ କହିକି ଶଳା ଘରକୁ ବେପାର।
ଚାରିଆଡ଼େ ବୁଲି ବୁଲି ଖାଇଛ, ଖାଇବା ନଥିଲା ନାଇଁ। ଆଇତ ଆଇତ, ଏଇଠି ମୋ ଚାକିରି ଖାଇବାକୁ। ଏଇଠି ଟିକେ ଫଟା କଉଡ଼ିଟା ବି ମିଳିବ ନାହିଁ। ଯେମିତି ଆଇଛ ବନ୍ଧୁ, ସେଇ ବାଟେ ବାଟେ ଯା।
କଣ ତୋ ମନକୁ?
ହଁ, ମୋ ମନକୁ, ମୁଁ ମାଲିକ।
ନା ରେ, ତୁ ମୋ ବୋହୂକୁ ଅସମ୍ମାନ କରୁଛୁ?